ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ବେସର ଭଜା ନେଇକି ଆସିଛି। ତାୱା ଭଜା, ପଖାଳ ଭାତ ହେଉ କି ଗରମ ଭାତ ହେଉ, ଖାଇବା ପୁରା ଜମିଯିବ ଯଦି ଛୁଇଁ ଭଜା ପରଫେକ୍ଟ ହେଇଥିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଏଇ ଟେଷ୍ଟି ଛୁଇଁ ଭଜାକୁ ଷ୍ଟାର୍ଟ କରିବା। ଏଠି ମୁଁ ଅଧ କିଲୋ ଛୁଇଁ ନେଇଛି ଆଉ 2ଟା ଆଳୁକୁ ଗୋଲ ଗୋଲ ସାଇଜ୍ରେ କାଟିଛି ଆଉ ଚୋପା ଲାଗିଛି ଆଳୁରେ। ଏମିତି ହିଁ କାଟିବେ, ଏତିକି ମୋଟା ରଖିବେ। ଏମିତି କଲେ ତା ଭଜାଟା ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଛୁଇଁ ଆଳୁ କାଟିକି ମୁଁ ଆକୁ ପାଣିରେ ପକାଇ ରଖିଦେଇଥିଲି। ପାଣିରେ ନ ପକାଇ ରଖିଲେ ଛୁଇଁଟା ଆମର ରାଇଆ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ ପାଣି ଗରମ ହେବାକୁ ରଖିଦେଇଥିଲି। ପାଣି ଏଠି ପୁରା ଗରମ ହେଇଗଲାଣି। ଏଇ ଗରମ ହେବା ଅବସ୍ଥାରେ ଆମେ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ଏଠି ଦେଇଦେବା ହାଫ୍ ଚାମଚ, ଦେଇକି ଆକୁ ଗୋଟେ ଫୁଟା ଆସିବାକୁ ଛାଡ଼ିଦେବା। ଏଠି ହଳଦୀ ଲୁଣ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଛୁଇଁ ଆଳୁ ତାକୁ ଦେଇଦେବା। ଦେଇସାରିକି ଆକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆକୁ କଭର୍ କରିକି ପାଣି ଅଧା ମରିବା ଯାକେ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଠି କଭର୍ କାଢ଼ିକି ମୁଁ ଦେଖାଉଛି, ପାଖାପାଖି 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଫୁଟେଇଛି। ଆଉ ଏଠି ଦେଖନ୍ତୁ ପାଣି ପୁରା କେତେ କମିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା ଆଉ ମସଲା ପ୍ରିପେୟାର କରିବା। ଗ୍ରାଇଣ୍ଡର ଜାର୍ରେ ଏବେ ନେଇଯିବା ସୋରିଷ। ସୋରିଷ ଏଠି 2 ଚାମଚ ଦେଇଦେଲି। ଦେଇସାରିଲା ପରେ ଜିରା ଏଠି 1 ଚାମଚ ଦେଇଦେବା। ଦେଇସାରିଲା ପରେ ଏଠି 8ରୁ 9ଟା ରସୁଣ କୋଲା ଆକୁ ଦେଇଦେବା। ମୁଁ ଚୋପା ସହିତ ହିଁ ଦେଇଛି। ତାପରେ ଧନିଆ ପତ୍ରର ଡାଙ୍ଗ ତାକୁ ଦେଇଦେବା। କିଛିଟା ଦେବେ, ବେଶୀ ଦେବେନି। ଆଉ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଏଠି ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ସେହି ପେଷ୍ଟକୁ ଏଇ ଛୁଇଁ ଆଳୁରେ ଦେଇଦେବା। ଏଠି ମୋର 3 ଚାମଚ ପାଖାପାଖି ପେଷ୍ଟ ଲାଗିଲା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପେଷ୍ଟ ଦେଇସାରିଲା ପରେ ବଢ଼ିଆ ଭାବରେ ଆକୁ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆକୁ କଭର୍ କରିକି ପୁରା ପାଣି ମରିବା ଯାକେ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ ପାଣି ପୁରାପୁରି ମରିଗଲାଣି ଆଉ ଫ୍ଲେମ୍ ମୁଁ ହାଇ ରଖିଥିଲି। ଆଉ ଛୁଇଁ ଦେଖନ୍ତୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏହି ଷ୍ଟେଜ୍ରେ ଆମେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ଆପଣ ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ କରିବେ। ମୁଁ ଏଠି ହାଫ୍ ଚାମଚ ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ତାୱାରେ ଟିକେ ତେଲ ଦେଇଦେଲି। ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ଛୁଇଁ ଆଳୁକୁ ଦେଇଦେବା। ଆଉ ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ହିଁ ରଖିଛି, ହାଇ ଫ୍ଲେମ୍ କରିନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିଦେବା, ଯେମିତି ପୋଡ଼ ପୋଡ଼ ହେଇଯିବ। ତ ଗୋଟେ ପଟ ହେଇଗଲା ପରେ ମୁଁ ଆଉ ଗୋଟେ ପଟକୁ ଓଲଟେଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନଙ୍କୁ ବାସ୍ନା ଆସିଲାଣି ନା ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ତ ଏଠି ଦେଖନ୍ତୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ ଜମା ବି କରିବେନି, ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ସମୟ ଲାଗିବ କିନ୍ତୁ ବଢ଼ିଆ ଭାବରେ ହେଇଯିବ, ସବୁଆଡ଼ୁ ବଢ଼ିଆ ଭାବରେ ପୋଡ଼ ପୋଡ଼ ହେଇଯିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ ପୁରା ବଢ଼ିଆ ଭାବରେ ସବୁଯାକ ଭାଜି ହେଇଗଲାଣି, କଲର୍ ବି ମସ୍ତ ଆସିଲାଣି। ଏଇଠି ମୋର ଛୁଇଁ ଆଳୁ ଭଜା ରେଡ଼ି ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା ଆକୁ ପ୍ଲେଟ୍ରେ କାଢ଼ିଦେବି ଆଉ ପଖାଳ ଭାତ ସହିତ ଖାଇବା ପାଇଁ ମୁଁ ଚାଲିଲି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କଲେ ତା ଡାଉଟ୍ ମୁଁ କ୍ଲିୟର୍ କରିଦେବି। ଛୁଇଁ ଭଜା ସହିତ ପଖାଳ ଭାତର କମ୍ବିନେସନ୍ ବହୁତ ହି ବଢ଼ିଆ। ଆପଣମାନଙ୍କୁ ପଖାଳ ଭାତ ସହିତ ଖାଇବା ଭଲ ଲାଗେ ନା ଗରମ ଭାତ ସହିତ ଖାଇବା ଭଲ ଲାଗେ କମେଣ୍ଟରେ କହିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।